୧୭୦୦ ଗ୍ରାମ ସୁନା ମୂର୍ତ୍ତିର ଲୋଭରୁ ହତ୍ୟା!ଛୁରି ଭୁସି ନିଆଁ ଲଗାଇବା ଅଭିଯୋଗ, ୩ ଅଭିଯୁକ୍ତ ଗିରଫ।
କଣାସ ଥାନାରେ 13 ତାରିଖକୁ ଗୋଟେ ଘଟଣା ରିପୋର୍ଟ ହେଇଥିଲା। ମନ୍ଦାରବସ୍ତା ଫାଣ୍ଡି ଅଞ୍ଚଳରେ ଗୋଟେ ଗାଁରେ ଆମକୁ ଖବର ଆସିଥିଲା କି ଜଣେ ବୃଦ୍ଧ ବ୍ୟକ୍ତି, ଯାହାର ବୟସ ହେବ ପାଖାପାଖି 61 ବୟସ, ଆଉ ସିଏ ତାର ଯେଉଁ ଘରେ ରହୁଥିଲା, ଗାଁକୁ ଲାଗିକି ତାର ଘର ସେ କରିଥିଲା, ଆଉ ସେଇ ଘରେ ସେ ଏକୁଟିଆ ପ୍ରାୟ ରହୁଥିଲା। ସେଇଠି ହିଁ ତାର ମୃତଦେହ ଅଛି। ଆଉ ତାର ଯେଉଁ ମୃତଦେହ ଅଛି, ସେ ପୁରା ପୁରା ପୋଡ଼ି ଯାଇଥିଲା ଅବସ୍ଥାରେ ମିଳିଥିଲା। ଯେହେତୁ ତାର ହାତ ଗୋଡ଼ ବନ୍ଧା ହେଇଥିଲା, ତ ଆମର IIC ଯେଉଁ ଯାଇଥିଲେ କଣାସ ଥାନାକୁ, ତାଙ୍କୁ ସନ୍ଦେହ ହୋଇଥିଲା କି ତାଙ୍କୁ କିଛି ତାଙ୍କ ଉପରେ ଫୋର୍ସ ୟୁଜ୍ କରାହେଇଛି ଆଉ ତାଙ୍କର ହତ୍ୟା କରାହେଇଛି। ଆଉ ସେଇ ସନ୍ଦେହ ଉପରେ ଆମେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟର କରିଥିଲୁ କଣାସ ପୋଲିସ ଷ୍ଟେସନରେ। ଆଉ ଯେହେତୁ ସିଏ ଗାଁରୁ ପୁରା ଅଲଗା ହେଇକି ରହୁଥିଲେ, କିଛି କ୍ଲୁ ସେଇ ସମୟରେ ନଥିଲା, କାହା ଉପରେ ଡାଉଟ୍ ବି ତାଙ୍କର ପରିବାର ଲୋକ କରିନଥିଲେ କି କୌଣସି ଲୋକ ସାଙ୍ଗରେ ତାଙ୍କର ଶତ୍ରୁତା ହେବାର ବି କୌଣସି ପ୍ରୁଫ୍ ଆମକୁ ଦେଇନଥିଲେ। ତାପରେ ଆସ୍ତେ ଆସ୍ତେ ଥାନାର IIC ଆଉ ଆମର special squad under the leadership of Additional SP Sachin, ସିଏ ଇନଭେଷ୍ଟିଗେସନ୍ ଆରମ୍ଭ କଲେ। ଆଉ ଆମକୁ ଜାଣିବାକୁ ମିଳିଲା କି ସେ ବ୍ୟକ୍ତି ଯେଉଁ ମୃତକ ଅଛନ୍ତି, ସିଏ ତାଙ୍କ ଘରେ ରହିକି ଏମିତି ହୋମ, ପୂଜା ପାଠ ଏସବୁ ଟାଇପ୍ର ଆକ୍ଟିଭିଟି କରୁଛନ୍ତି। ଆଉ ସେ ନିଜକୁ ଏମିତି ଲୋକଙ୍କୁ ଦର୍ଶାଉଛନ୍ତି କି ସିଏ ପୂଜା କରିକି, ତାଙ୍କର ବିଦ୍ୟା ୟୁଜ୍ କରିକି ଲୋକଙ୍କର ଯେକୌଣସି କଷ୍ଟ ଅଛି, ଯେକୌଣସି ଅସୁବିଧା ଅଛି, ତାକୁ ଦୂର କରିଦେଇ ପାରିବେ। ତାଙ୍କ ପାଖରେ ଏମିତି ଶକ୍ତି ଅଛି। ସେହି କାରଣ ପାଇଁ ଗାଁରେ ମଧ୍ୟ ଲୋକ ତାଙ୍କଠୁ ଟିକେ ଦୂରେଇକି ରହୁଥିଲେ। ତାଙ୍କ ଘର ବି ପୁରା ଗାଁରୁ ଟିକେ ଅଲଗା ହେଇକି ଥିଲା। ଆଉ ସେଇ ଉପରେ ହିଁ ଆମର ଡାଉଟ୍ ଗଲା କି ଏଇ କାରଣ ପାଇଁ ହୁଏତ ତାଙ୍କର ମୃତ୍ୟୁ ଘଟିଥିବ। ଆଉ ଆସ୍ତେ ଆସ୍ତେ ଲୋକାଲ ଇନଫର୍ମେସନ୍ ଗ୍ୟାଦର କଲା ପରେ କେଉଁ କେଉଁ ବ୍ୟକ୍ତି ସାଙ୍ଗରେ ତାଙ୍କର କଥାବାର୍ତ୍ତା ଅଛି, କାହା ସାଙ୍ଗରେ ତାଙ୍କର କଣ୍ଟାକ୍ଟ ରିଲେସନରେ ସେ ଆସିଛନ୍ତି, ସେସବୁ ଇନଫର୍ମେସନ୍ ଗ୍ୟାଦର କରିବା ଆମେ ଆରମ୍ଭ କରିଥିଲୁ। ଆଉ ସେଇ ସମୟରେ ଆମର ଇନଭେଷ୍ଟିଗେସନରେ ଆମକୁ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କର ଇନଫର୍ମେସନ୍ ମିଳିଲା, ଯେଉଁମାନେ କି ଆମକୁ ଜଣାପଡ଼ିଲା କି ସେଇଦିନ, ଯେଉଁଦିନ ତାଙ୍କର ମୃତ୍ୟୁ ଘଟିଥିଲା, ସେଇଦିନ ସେ ଜାଗାକୁ ଯାଇଛନ୍ତି ଆଉ ତାଙ୍କର ଯିବା ଆସିବାର ଆମକୁ ପ୍ରମାଣ ମିଳିଥିଲା। ତାପରେ ସେ ଯେଉଁ ବ୍ୟକ୍ତି ଅଛନ୍ତି, ବ୍ୟକ୍ତିଙ୍କୁ ଆମେ ଟ୍ରାକ୍ କରିବା ଆରମ୍ଭ କରିଥିଲୁ। ଆଉ ତାକୁ ଯେତେବେଳେ ଆମେ ଧରିଲୁ, ଆମକୁ ତାପରେ ସେମାନେ ସବୁ ଷ୍ଟୋରି କହିଲେ କି ସେ ଯେଉଁ ବ୍ୟକ୍ତି ହେଉଛି, ତାର ନାଁ ହେଉଛି ରାଜକିଶୋର ସାହୁ। ସିଏ ତାଙ୍କର ଆଉ 2 ଜଣ ଭାଇ ଅଛନ୍ତି। ଆଉ ଇଏ ଯେଉଁ ରାଜକିଶୋର ସାହୁ ଅଛନ୍ତି, ସେ ଗିଟ୍ କଲେଜ ସାମ୍ନାରେ ତାଙ୍କର ଗୋଟେ ଚାହା ଦୋକାନ କରିଛନ୍ତି। ତାଙ୍କର ଜଣେ ଭାଇର ଅନ୍ୟ କେଉଁ ମହିଳା ସାଙ୍ଗରେ ତାଙ୍କର ରିଲେସନ୍ ଥିଲା, ଯେଉଁଟାକି ତାଙ୍କ ଫ୍ୟାମିଲିରେ କାହାକୁ ସେ ଆକ୍ସେପ୍ଟେବଲ୍ ନଥିଲା। ଆଉ ସେ ଚାହୁଁଥିଲେ କି କେମିତି ସେ ତାଙ୍କର ମଝିଆ ଭାଇ ଯେଉଁ ଅଛନ୍ତି, ସେ ମହିଳାଠୁ ଦୂର ହେଇଯିବେ। ଆଉ ସେ ଯେତେବେଳେ ପର୍ଶୁରାମ ପ୍ରଧାନ ବିଷୟରେ କଥା ଶୁଣିଲେ କି ଏମିତି ଲୋକଙ୍କର ସାହାଯ୍ୟ କରୁଛନ୍ତି, ସେ ତାଙ୍କ ପାଖକୁ ଆସିଥିଲେ। ଆଉ ପର୍ଶୁରାମ ତାଙ୍କୁ କହିଥିଲେ କି ସେ ଇଏ ତାଙ୍କୁ ଭାଇକୁ ସେ ମହିଳାଠୁ ଦୂର କରିବା ପାଇଁ ସେ ତାଙ୍କୁ ସାହାଯ୍ୟ କରିବେ। ଆଉ ତା ପାଇଁ ଷ୍ଟାର୍ଟିଂରେ 13,000 ରୁପିଆ ସେ ନେଇଥିଲେ। ତାପରେ ବିଭିନ୍ନ ପର୍ଯ୍ୟାୟରେ ଟାଇମ୍ ଟୁ ଟାଇମ୍ ଅଲଗା ଅଲଗା ପ୍ରଲୋଭନ ଦେଇକି ତାଙ୍କ ଯେମିତି ଥରେ କହିଲେ କି ତାଙ୍କ ଘରେ ଗୋଟେ ସୁନା ମୂର୍ତ୍ତି ଅଛି, ସୁନାର ହଣ୍ଡି ଅଛି, ତାକୁ ବାହାର କରିବା ପାଇଁ ପଇସା, ଏମିତି କରିକି ତାଙ୍କୁ 2 ଲକ୍ଷ ରୁପିଆ ଉପର ସେ ରୁପିଆ ନେଇଗଲେ। ପରନ୍ତୁ ସେମାନଙ୍କର କିଛି ସେ ହେଲ୍ପ କରିପାରିଲେ ନାହିଁ। ତାପରେ ବାରମ୍ବାର ସେ ରାଜକିଶୋର ସାହୁ ତାଙ୍କୁ ପଇସା ଡିମାଣ୍ଡ କରୁଥିଲା, ଯେହେତୁ ସେ ତାର କିଛି ସାହାଯ୍ୟ କରିନଥିଲେ।
ଆଉ ଇଏ ଲୋକ ଯେଉଁ ମୃତକ ଅଛନ୍ତି, ସେ ତାଙ୍କୁ ପଇସା ଦେଇପାରୁନଥିଲେ। ସେଇ ଦିନ ମଧ୍ୟ ଯେଉଁ ଘଟଣା ଘଟିଥିଲା, ସେଦିନ ରାଜକିଶୋର ସାହୁ ତାଙ୍କର ଅନ୍ୟ ଜଣେ ସହଯୋଗୀକୁ ନେଇକି, ସତ୍ୟବ୍ରତ ମଲ୍ଲିକ, ଯିଏକି ତାଙ୍କର ଚାହା ଦୋକାନକୁ ସେ ରେଗୁଲାରଲି ଆସୁଥିଲେ, ତାଙ୍କୁ ନେଇକି ତାଙ୍କ ଘରକୁ ଯାଇଛନ୍ତି 11 ତାରିଖକୁ। ଆଉ ସେଇ ସମୟରେ ତାଙ୍କୁ ଫୋର୍ସଫୁଲି ପଇସା ଡିମାଣ୍ଡ କରିଛନ୍ତି, ତାଙ୍କୁ ଛୁରୀ ମାଡ଼ କରିଛନ୍ତି, ତାପରେ ତାଙ୍କର ହାତ ବାନ୍ଧି ଦେଇକି ତାଙ୍କୁ ଯେତେବେଳେ ସେ ପଇସା ନ ଦେଇପାରିଲା, ତାଙ୍କୁ ପୋଡ଼ି ଦେଇକି, କେରୋସିନ୍ ପକେଇକି ତାଙ୍କୁ ପୋଡ଼ି ଦେଇକି ତାଙ୍କର ହତ୍ୟା କରିଦେଇଛନ୍ତି। ସେ ତାଙ୍କ ଦ୍ୱାରା ସ୍ୱୀକାର କରିଛନ୍ତି। ଆଉ ଏ ଘଟଣାରେ ଆମେ ସବୁ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରିଥିଲୁ। ଷ୍ଟାର୍ଟିଂରୁ ଆମର ସାଇଣ୍ଟିଫିକ୍ ଟିମ୍ ଯାଇକି ସ୍ପଟ୍ରେ ଯେତେ ବି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ହେଇପାରେ, ଯେମିତିକି ଆମକୁ ଗୋଟେ ପେୟର ଚପଲ ମିଳିଥିଲା ସ୍ପଟ୍ରୁ। ସେଇ ଚପଲ ଆମକୁ ଲେଟର୍ ଅନ୍ ଆଇଡେଣ୍ଟିଫାଇ ହେଲା କି ଜଣେ ଆକ୍ୟୁଜ୍ଡର ସେ ଚପଲ ଅଛି। ତାପରେ କିଛି ବ୍ଲେଡ୍ ଆଉ ଅନ୍ୟ ଜିନିଷ ବି ଆମେ ସେଇ ସ୍ପଟ୍ରୁ ରିକଭରି କରିଥିଲୁ। ତାପରେ ଏମାନଙ୍କୁ ଧରିଲା ପରେ ସେମାନଙ୍କ ପାଖରୁ ଯେଉଁ ନାଇଫ୍ ସେମାନେ ବ୍ୟବହାର କରିଛନ୍ତି ଆଉ ବାଇକ୍ ଯେଉଁ CBZ extreme bike ଯେଉଁ ବ୍ୟବହାର କରିଥିଲେ ଯିବା ଆସିବା ପାଇଁ, ସେ ବାଇକ୍ ମଧ୍ୟ ସିଜର କରାହେଇଛି। ଏ ଘଟଣାରେ ୩ ଜଣଙ୍କର ଇନଭଲଭମେଣ୍ଟ ଏପର୍ଯ୍ୟନ୍ତ ଜଣାପଡ଼ିଛି। ରାଜକିଶୋର ସାହୁ, ଯିଏକି ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କର ସହଯୋଗୀ ସତ୍ୟବ୍ରତ ମଲ୍ଲିକ, ଯିଏକି ତାଙ୍କୁ ସାହାଯ୍ୟ କରିଥିଲେ, ଆଉ ତାଙ୍କର ଗୋଟେ ସାନ ଭାଇ ଯେଉଁ ଅଛି ସୁରେଶ ସାହୁ, ଯିଏକି ତାଙ୍କୁ ବାଇକ୍ରେ ନେବା ଆଣିବା କାମ କରିଥିଲା। ଅନ୍ୟ ଘଟଣାରେ ସେ ଉପସ୍ଥିତ ନଥିଲା, ପରନ୍ତୁ ତାଙ୍କୁ ଛାଡ଼ିବା ନେଇକି ଯିବା ସ୍ପଟ୍ରେ ସେ ଘଟଣାରେ ସେ ଇନଭଲ୍ଭ ଥିଲା। ଏ ୩ ଜଣଙ୍କୁ କଣାସ ପୋଲିସ ଷ୍ଟେସନର case number 184 under section 103, ଯେଉଁକି ମର୍ଡ଼ରର ଧାରା ଅଛି, ଆଉ 238 BNS, ଭାରତୀୟ ନ୍ୟାୟ ସଂହିତା, ତାଙ୍କୁ ଆରେଷ୍ଟ କରିକି କଣାସ ପୋଲିସ ତରଫରୁ ଫରୱାର୍ଡ଼ କରାଯାଉଛି। ଖାଉଥିଲା ଯାଇ